ବନ୍ଦ ହେବ କି ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ? ତୁରନ୍ତ ଅସ୍ତ୍ରବିରତି ପାଇଁ କତାରରେ ଦୁଇ ଦେଶ ମଧ୍ୟରେ ସହମତି। ଦୋହାରେ ମଧ୍ୟସ୍ଥତା କଲେ ତୁର୍କୀ ଓ କତାର। ସୀମାରେ ଉତ୍ତେଜନା ହ୍ରାସ ଓ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଦେଶ ରାଜି। ବୈଠକରେ ଯୋଗ ଦେଇଥିଲେ ଆଫଗାନ ଓ ପାକ୍ର ପ୍ରତିରକ୍ଷା ମନ୍ତ୍ରୀ। ଗଞ୍ଜାମ ଦିଗପହଣ୍ଡିରେ ଖଣ୍ଡା ବୁଲାଇ ଜଣେ ଗିରଫ। ସୋସିଆଲ ମିଡିଆରେ ଖଣ୍ଡା ବୁଲାଇ ଭିଜୁଆଲ ଭାଇରାଲ ପରେ ପୋଲିସର ଆକ୍ସନ। ତିନି ବ୍ୟକ୍ତିଙ୍କ ମୁଣ୍ଡ ଗଡ଼ାଇବି ବୋଲି ଭିଡିଓରେ ଧମକ ଦେଇଥିଲେ ଯୁବକ। ନିଜେ ଭିଡିଓ କରି ସୋସିଆଲ ମିଡିଆରେ କରିଥିଲେ ଅପଲୋଡ। ବିଚ୍ ରାସ୍ତାରେ ଟ୍ୟୁସନ ସାର୍ଙ୍କୁ ଗୁଳିମାଡ଼। ଘରକୁ ଫେରିବା ବାଟରେ ଦୁଇ ରାଉଣ୍ଡ ଫାୟାରିଂ କରି ଦୁର୍ବୃତ୍ତ ଛୁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ମାଙ୍କଡ଼ାପାଳ ଗାଁର ଘଟଣା। ଗୁରୁତର ଟ୍ୟୁସନ ସାର୍ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? 21ରେ ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଏମ୍ଡିଡିଜି କହିଲେ, କେବଳ ଅବପାତ ଯାଏଁ ପୂର୍ବାନୁମାନ। ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। 21 ପୂର୍ବରୁ ସମୁଦ୍ରରୁ ଏରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଖୋଳତାଡ଼। ରାଣୀ ମହୁମାଛି ଓ ଘର ମାଲିକ ସମେତ ଚାରି ଜଣ ଗିରଫ। ଫେରାର ବାରିକ ବାବୁଙ୍କୁ ଧରିବାକୁ ତନାଘନା। ରଙ୍ଗଶାଳା ସିଲ୍ କରିଛି ପୋଲିସ। ଆଉ କିଏ ସମ୍ପୃକ୍ତ ଅଛି, ଚାଲିଛି ତନାଘନା। ବଣ ପାହାଡ଼ ଘେରା ଆଦିବାସୀ ଇଲାକାରେ ସ୍ୱାବଲମ୍ବୀର ରାହା ସାଜିଛି ଡ୍ରାଗନ ଫ୍ରୁଟ୍ ଚାଷ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଡ୍ରାଗନ ଫ୍ରୁଟ୍ କରି ରୋଜଗାରକ୍ଷମ ହୋଇଛନ୍ତି ଚାଷୀ। ସୁବିଧା ସୁଯୋଗ ଯୋଗାଇ ଦେଉଛି ପ୍ରଶାସନ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ। ପର୍ଥରେ ଭାରତୀୟ ସମୟ ସକାଳ 9ଟାରେ ଆରମ୍ଭ ହେବ ମ୍ୟାଚ୍। ଗିଲ୍ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 224 ଦିନ ପରେ ୱାନ୍ଡେ ଖେଳିବେ ରୋହିତ ବିରାଟ। ରୋକଙ୍କ ପ୍ରଦର୍ଶନ ଉପରେ ନଜର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.